ଚୋରା ଚାଲାଣ କିଏ ରୋକିବ? ଯିଏ ରୋକିବ ସିଏ ମରିବ। ତହସିଲଦାର ଓ ଆର୍ଆଇଙ୍କୁ ଲୁହା ରଡ୍ରେ ପିଟିଲେ ମାଫିଆ। ଚଢ଼ାଉ ବେଳେ ମରଣାନ୍ତକ ଆକ୍ରମଣ। ମରଣାନ୍ତକ ଆକ୍ରମଣ ପରେ ମେଡିକାଲରେ ଭର୍ତ୍ତି। କାହାର ପିଠି ଫଟେଇ ଦେଇଛନ୍ତି ତ କାହାର ମୁହଁ ମାରି ଫଟେଇ ଦେଇଛନ୍ତି। ବାଲି ମାଫିଆଙ୍କ ଆତଙ୍କରାଜ। ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ କରିଛନ୍ତି ମରଣାନ୍ତକ ଆକ୍ରମଣ। ଏଭଳି କିଛି ଘଟଣା ଏବେ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଞ୍ଜାମ ଥାନା ମାଳି ଜଗନ୍ନାଥପୁର ବାଲିଘାଟକୁ ଯାଞ୍ଚ କରିବାକୁ ଯାଇଥିଲେ ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ଜେନା ଓ 3 ଜଣ ଆର୍ଆଇ ଭାସ୍କର ସାହୁ, ସୀତାରାମ ସାହୁ ଏବଂ ସୁଶାନ୍ତ ବେହେରା। ଋଷିକୁଲ୍ୟା ନଦୀରୁ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଏମାନେ ଚଢ଼ାଉ କରିବାକୁ ଯାଇଥିଲେ। ହେଲେ ବାଲିଘାଟ ନିକଟରେ ତାଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ। ଲୁହା ରଡ୍ରେ ଗୋଡେଇ ଗୋଡେଇ ପିଟିଥିଲେ। ଅତିରିକ୍ତ ତହସିଲଦାର ଓ 3 ଆର୍ଆଇ ଲହୁଲୁହାଣ ହୋଇ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ 3 ଜଣଙ୍କୁ ଅଟକ ରଖି ଗଞ୍ଜାମ ପୋଲିସ ତଦନ୍ତ କରୁଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।